ରାଜନୈତିକ ହିଂସାରେ ମୃତ ଦିଲ୍ଲୀପ ପାହନଙ୍କ ଦୋକାନ ଉପରକୁ ବୋମା ମାଡ଼। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ଛକରେ ଥିବା ଦିଲ୍ଲୀପ ପାହନଙ୍କ ଶ୍ରୀରାମ ଟାଇଲ୍ସ ଓ ମାର୍ବଲ ଦୋକାନ ଉପରକୁ ବୋମା ମାଡ଼ ହୋଇଛି। ଗତକାଲି ରାତି ପ୍ରାୟ 10ଟାରେ 3ରୁ 4ଟି ବୋମା ମାଡ଼ ହୋଇଥିବା ବୋମା ମାଡ଼ରେ ଦୋକାନର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ରାମ ପାହନଙ୍କ ପୁରା ପରିବାର ଏହି ବୋମା ମାଡ଼ରେ ଭୟ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରାଜନୈତିକ ହିଂସା ଘଟଣାକୁ ନେଇ ବୋମାମାଡ଼ ହୋଇଥିବା ରାମ ପାହନଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଦୋକାନ ବନ୍ଦ ଥିବା ବେଳେ ତିନୋଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ତିନୋଟି ବାଇକ୍ରେ 6 ଜଣ ଯୁବକ ଆସି ବୋମାମାଡ଼ କରିଥିବା ରାମ ପାହନ କହିଛନ୍ତି। ଘଟଣାସ୍ଥଳରେ ଖଲିକୋଟ ଆଇଆଇସି ନରେଶ କୁମାର ସାହୁ ଓ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ପୋଷ୍ଟର ମାରିବାକୁ କେନ୍ଦ୍ର କରି ବିଜେପି ନେତା ଦିଲ୍ଲୀପ ପାହନଙ୍କୁ ହତ୍ୟା କରାଯାଇଥିଲା। ଏହାର ପ୍ରତିବାଦ କରି ଖଲିକୋଟ ଥାନା ଘେରିଥିଲେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ। ଏହି ରାଜନୈତିକ ହିଂସା ଘଟଣା ସେହି ସମୟରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହି ହତ୍ୟା ଘଟଣାରେ ପୋଲିସ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। ଆଉ କିଛି ଅଭିଯୁକ୍ତ ଏବେ ବି ଫେରାର ରହିଥିବା କହିଛନ୍ତି ମୃତ ଦିଲ୍ଲୀପଙ୍କ ପରିବାର। ହତ୍ୟା ଘଟଣାରେ ଥିବା ସାକ୍ଷୀମାନଙ୍କୁ ଭୟଭୀତ କରିବା ପାଇଁ ଏଭଳି ବୋମାମାଡ଼ କରାଯାଇଥିବା କହିଛନ୍ତି ମୃତ ଦିଲ୍ଲୀପଙ୍କ ବାପା ରାମ ପାହାନ। Bureau report, Ganjam Times.
ମୋ ନାଁ ରାମଚନ୍ଦ୍ର ପାହାନ। ଏଇଟା ବୋମା ପକେଇ ଦେଇଛନ୍ତି ଦୋକାନ ଭାଙ୍ଗିବା ପାଇଁ ହେଲି। ମୋ ପୁଅକୁ ମାରିଥିଲେ ଯେଉଁ, ସେମାନଙ୍କର ସାକ୍ଷୀ ଦେବା ନ ଦେବା ପାଇଁ ହେଲି ଏସବୁ ଘଟଣା କରିବାର, ମର୍ଡ଼ର କରିବା ପାଇଁ। ଆଉ ଦୁଇ ତିନି ଜଣଙ୍କୁ ମର୍ଡ଼ର କରିବୁ ବୋଲି ତାଙ୍କେ ବାହାରେ ବୁଲୁଛନ୍ତି। ବାହାରେ ବୁଲିକି ଆମକୁ ସେଟିଂ କରୁଛନ୍ତି ମାରିବା ପାଇଁ ହେଲି। ପୋଲିସ ଦୋକାନ 9ଟା ବେଳକୁ ବନ୍ଦ ହେଇଯାଇଛି, 9:35ରେ ମାଡ଼ ହେଇ ବୋମିଂ କରିଛନ୍ତି।
ଦୋକାନରେ ସିସିଟିଭି ରହିଛି?
ସିସିଟିଭିଟା ଖରାପ କରିକି ଦେଇ ସେ ଯେ ଆମର ଯେତେବେଳେ ପୁଅର ଯେତେବେଳେ ଇଏ ହେଇଥିଲା, ତାର ଇଏଟା ଖୋଲିକି ନେଇଯାଇଥିଲେ। 3-4 ମାସ ହେଲା ଦୋକାନ ତ ସେତେ ଚାଲୁନ, ଇଏ ନାହିଁ, ବନ୍ଦ ହେଇକି ଥାଏ। ତାପରେ କେତେବେଳେ ଖୋଲା ହେଉଥାଏ, ସକାଳୁ ଖୋଲିକିରି ଇଏ କରୁଥିଲୁ। ଆଉ 8ଟା, 7ଟା ଅଧା, 8ଟା ଭିତରେ ବନ୍ଦ କରିକି ଆମେ ଘରକୁ ପଳାଉଥିଲୁ। ଆଜି ବି 8ଟା ବେଳକୁ ଘରକୁ ପଳାଇ ଯାଇଛନ୍ତି। ସେ ତାର ସିସିଟିଭିର ସେ କ'ଣ ଗୋଟେ ବାହାର କରିଦେଇଛନ୍ତି, ସେଇଟା ତା ଖାଲି ଦୁଶୁଛି ସିନା, ଆଉ କିଛି ପୁଣି ଜଣାପଡ଼ୁନି ସେଇଥିରେ। ରାଜନୈତିକ ହିଂସାରେ ଏକା ଏଇଟା କାରଣ। ମୁଁ କୌଣସି ଲୋକର ବିରୋଧୀ ନାହିଁ, କିଛି ନାହିଁ। ଏଇଟା ତାର ଯୋଗୁଁ, ତା ଯୋଗୁଁ ଏକା ଏଇ ସବୁ କାଣ୍ଡ କରୁଛନ୍ତି। ଆଉ କିଛି କୌଣସି ମୁଁ କାହାର ଆଉ ଆମେ କୁଆଡ଼େ ଯିବାର ନାହିଁ କି କିଛି କରିବାର ନାହିଁ, କିଛି ନାହିଁ।
କିଛି ଖବର ପାଇଛନ୍ତି, କେତେ ଜଣ ଆସିଥିଲେ, କେତେଟା ବୋମା ଫିଙ୍ଗିଛନ୍ତି?
ତିନିଟା ବୋମା ଫିଙ୍ଗିଛନ୍ତି ଆଉ 6 ଜଣ 7 ଜଣ ଖଣ୍ଡେ ଆସିଥିଲେ। ଆଉ ଯେଉଁ ତିନିଟା ବାଇକ୍ରେ ଆସିଛନ୍ତି, ସେପଟେ ରହିକିରି ଜଣେ, ସେପଟେ ରହିକିରି 2 ଜଣ, ଏପଟେ ମଝିରେ 2 ଜଣ, ଏ ଲାଷ୍ଟରେ 2 ଜଣ, ଛଅ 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 ସାତ ତିନି ଜଣ। ମୋତେ ଯାହା ଜଣାପଡ଼ୁଛି, ସେମାନେ ଯେଉଁମାନେ ଲିଙ୍କରେ ଅଛନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି, ତାପରେ ତାଙ୍କର ପରିବାର ଅଛନ୍ତି। ହଜାରୀ ଅଛି, ତାପରେ ହୁଲୁ ଅଛି, ତାପରେ ଆମ ଗାଁର ଧନୁ ବୋଲି ଗୋଟେ ପିଲା ଅଛି, ତାପରେ ମିଟୁ ତରେଇ ବୋଲି ଅଛି, ତାପରେ ଆଉ ଏମିତି କେତେ ଜଣ ଅଛନ୍ତି ସବୁ, 7 ଜଣ ଅଛନ୍ତି ଆଜ୍ଞା। ରାଜନୈତିକ ହିଂସା କାରଣରୁ ଯେଉଁ ମର୍ଡ଼ର ହେଇଛି, ମର୍ଡ଼ର ହେବା ଯୋଗୁଁ ସେଥିପାଇଁ ହେଇଛି। ମର୍ଡ଼ର କରିଦେଇଛନ୍ତି ପୁଅକୁ, ତାର ସାକ୍ଷୀକି ମର୍ଡ଼ର କରିବା ପାଇଁ ବୋଲି ଚାହିଁଛନ୍ତି, ଆଉ କିଛି ନାହିଁ। ସାକ୍ଷୀକି ଧମକେଇବେ, ମର୍ଡ଼ର କରିବେ, ଆଉ ଆମମାନଙ୍କୁ ମର୍ଡ଼ର କରିବା ପାଇଁ।
ତେବେ କ'ଣ ଚାହୁଁଛନ୍ତି ଆପଣ?
ଯାହା ପୋଲିସ ମିଡ଼ିଆ ଭାଇ ଯାହା ସହଯୋଗ କରିବେ, ପୋଲିସ ବାବୁ ଯାହା ସହଯୋଗ କରିବେ, ସେଥିପାଇଁ ଆଜ୍ଞା ଆମେ ଇଏ ଆଉ କ'ଣ, ଆଉ ଆମର ଆଉ କୌଣସି ଆଶ୍ରୟ ନାହିଁ କି ଆଉ କୌଣସି ସାହାଯ୍ୟ ନାହିଁ। ଆଉ ଆମେ କୌଣସି ପ୍ରକାର ଖଣ୍ଡାକାତି ଧରିକି ତାଙ୍କ ତୁଲେ ଲଢ଼େଇ କରିବାର ଆମର ପାୱାର ନାହିଁ।
ମୁଁ ଦିଲ୍ଲୀପ ପାହନ ସ୍ତ୍ରୀ ସାବିତ୍ରୀ ପାହନ। ଆମର 8:30ରେ ଦୋକାନ ବନ୍ଦ କରିକି ଘରକୁ ଯାଇଛୁ। ଆମର 4 ଜଣ ଷ୍ଟାଫ୍ ରହୁଛନ୍ତି। 2 ଜଣ ତାଙ୍କ ଘରକୁ ପଳେଇଛନ୍ତି, ଆଉ 2 ଜଣ ଅଛନ୍ତି। ଖାଇବା ଘରେ ଯାଇଥିଲେ, ଆସିଲା ପରେ ରାତିରେ ଏଠି ଶୋଇଥାନ୍ତେ ତ ଆସିଲା ବେଳେ ଆଟାକ୍ ହେଇଛି।
କେତେଟା ବୋମା ଫୁଟିଛି, କ'ଣ ଖବର ପାଇଛନ୍ତି?
ତିନିଟା। ମଣିଷକୁ ମାନେ ମାରିଦେଲେ, ପୋଲିସ ମାନେ, ଖଲିକୋଟ ପୋଲିସ କିଛି ବି କଲେନି। ତ ଆଉ ଦୁଇ ତିନିଟା ଯେଉଁମାନେ ସାକ୍ଷୀ ଅଛନ୍ତି, ସେମାନଙ୍କୁ ହଟେଇଲେ ତାଙ୍କ ରାସ୍ତା ସଫା ହେଇଯିବ, ସେଥିପାଇଁ ଆଟାକ୍ କରୁଛନ୍ତି।